Hello friends, welcome back to my YouTube channel. ମୁଁ ମାନସ ଆପଣମାନଙ୍କୁ ପବିତ୍ର ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରୁଛି ମା ଦୁର୍ଗା ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସବୁଦିନ ପାଇଁ ଖୁସିରେ ରଖିବେ। ତ ଆଜି ଆମେ ଏ ଭିଡ଼ିଓରେ ବୁଲିଯିବା ଭୁବନେଶ୍ୱର ଦଶହରା। ତ ଆପଣମାନେ ତ ଜାଣିଥିବେ, ମହାମାରୀ ପାଇଁ 2 ବର୍ଷ ହେଲା ଆମେ ଭଲରେ ଦଶହରା ସେଲିବ୍ରେସନ୍ କରିପାରୁନଥିଲୁ। ତ 2022ରେ ଏବେ ଆମେ ଫୁଲ୍ ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା ଆଉ ମାଆଙ୍କୁ ଦର୍ଶନ କରିବା ଆଉ ଭୁବନେଶ୍ୱରର ସୁନ୍ଦର ସୁନ୍ଦର ଡେକୋରେସନ୍ ଚାଲନ୍ତୁ ଦେଖିବା। ତ ଡେରି ନକରି ଚାଲନ୍ତୁ ବୁଲିଯିବା ଭୁବନେଶ୍ୱର ଦଶହରା। ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ରସୁଲଗଡ଼ ଗାଁରେ। ଏଠି ମୁଁ ମୋର ଦୁଇଟି ସାଙ୍ଗକୁ ଭେଟ କରିବି ଆଉ ଚାଲନ୍ତୁ ତାଙ୍କ ସହିତ ବୁଲିଯିବା ଭୁବନେଶ୍ୱରର ସୁନ୍ଦର ସୁନ୍ଦର ମଣ୍ଡପ ଆଉ ମାଆଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବା। ତ ଡେରି ନକରି ଚାଲନ୍ତୁ ବୁଲିଯିବା ଭୁବନେଶ୍ୱର।
କେତେବେଳେ ସେ ପାର୍ବତୀ, କେତେବେଳେ ସେ ମହିଷାସୁର ମର୍ଦ୍ଦିନୀ ଦେବୀ। ଦୁର୍ଗେ ଦୁର୍ଗତି ନାଶିନୀ, 8 ଓ 9 ଅକ୍ଟୋବର ଅପରାହ୍ନ 4ଟାରେ।
ଆପଣ ସାମ୍ନାରେ ଯେଉଁ ପୂଜା ମଣ୍ଡପଟି ଦେଖୁଛନ୍ତି, ଇଏ ହେଉଛି ରସୁଲଗଡ଼ର ପୂଜା ମଣ୍ଡପ। ଭୁବନେଶ୍ୱରର ସବୁ ପୂଜା ମଣ୍ଡପ ଠାରୁ ଇଏ ସବୁଠୁ ସୁନ୍ଦର ଆଉ ସବୁଠୁ ଆଟ୍ରାକ୍ଟିଭ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ। ଏବେ ମାଆଙ୍କର ଦର୍ଶନ ସରିଲା। ତ ଏବେ ଚାଲନ୍ତୁ ରସୁଲଗଡ଼ ଯାତ୍ରା ପଡ଼ିଆରେ ଟିକେ ବୁଲାବୁଲି କରିବା।
ବହୁତ ଏକ୍ସାଇଟେଡ୍ ଅଛୁ ଆମେ ରାମଦୋଳିରେ ବସିବା ପାଇଁ, ବହୁତ ଏକ୍ସାଇଟେଡ୍ ଅଛୁ।
ମାନେ ଆମେ ଏବେ ରାମଦୋଳିରେ ବସିବା, ଫୁଲ୍ ମଜା ଲାଗିବ ହେଲା। ଏଠି ଜଣ ସାଙ୍ଗ, ଏମାନେ ତ ପୁରା ଏକ୍ସାଇଟେଡ୍, ପୁରା ସୁପର ଏକ୍ସାଇଟେଡ୍। ଏଇଟା ଦେଖୁନା ପୁରା ଡରୁକୁରି। ତାକୁ କିଛି ଲାଗୁନି, ଇଏ କାହିଁ?
ଓଲ୍ଡ ଷ୍ଟେସନ ବଜାରର ପୂଜା ମଣ୍ଡପ, ଯେଉଁ ମଣ୍ଡପଟିକୁ ବାରାଣସୀର ଗଙ୍ଗାଘାଟ ଭଳି ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ଭିତରେ ମାଆଙ୍କୁ ଦର୍ଶନ କରିବା।
କୋଉଠି ବାହାରିବ, କେତେବେଳେ ବାହାରିବ ଏଇ? ହଁ, ସେ ଯାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗର। ଦେଖନ୍ତୁ, ଶହୀଦ ନଗରର ମାନେ ମଣ୍ଡପ କେତେ ସୁନ୍ଦର ହେଇଛି, କେତେ ସୁନ୍ଦରରେ ସଜା ହେଇଛି।
କୋଉଟା କରିଛି ଆମେ ଭଲରେ ଜାଣିନୁ, ଆମେ ଭିତରକୁ ଗଲା ପରେ ଜାଣିବୁ। କିନ୍ତୁ ବହୁତ ଭଲ ହିଁ ହେଇଛି। ପୁରା ଗୋଟେ ଯେମିତି ଆମର ରାମ ମନ୍ଦିର ଯେମିତି ଷ୍ଟ୍ରକ୍ଚରଟା, ସେଇ ଟାଇପ୍ର ହେଇଛି। ତ ଆପଣ ଦେଖନ୍ତୁ, ଜାଣିପାରିବେ।
ପହଞ୍ଚି ଯାଇଛୁ ବରମୁଣ୍ଡା ପୂଜା କମିଟି। ଦେଖନ୍ତୁ, ତାର ମାନେ ଆକର୍ଷଣୀୟ ତୋରଣ ଅତି ସୁନ୍ଦର ହେଇଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ। ସାମ୍ନାରେ ଆପଣ ଯେଉଁ ପୂଜା ମଣ୍ଡପଟି ଦେଖୁଛନ୍ତି, ତାହା ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ। ତ ଚାଲନ୍ତୁ, ଏଠି ମାଆଙ୍କୁ ଦର୍ଶନ କରିବା। ଏଠି ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ପୁଣି ଫେରିଯିବା ରସୁଲଗଡ଼ ପୂଜା ମଣ୍ଡପ। ସେଠି ମାଆଙ୍କର ବିସର୍ଜନ ଦେଖିବା।
ପଡୁଛି। ଇଏ କଣ ହାତ ଗୋଡ଼ ମୁଠା ଏତିକ ବିଧା ଚାକୁଳା ଏଗୁଡ଼ା କଣ ମୁଠେଇକି ଧରିଛି।
ଏବେ ଭୁବନେଶ୍ୱର ଦଶହରା ବୁଲାବୁଲି ସରିଲା, ଏବେ ଆମେ ଘରକୁ ଫେରୁଛୁ। ଆଶା କରୁଛି ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।